ଆରାମସେ ଜିତିଥାନ୍ତା।
ବଢିଆ ଜିତିଥାନ୍ତା।
ଜିତି ଯାଇଥାନ୍ତା।
ତୋର ଅସୁବିଧା କଣ ହେଲା? ଏଇନୁ ବାବା ଆସୁଛନ୍ତି।
ଏବେ ଗୋଟେ ୱିକେଟ ପଳେଇଲା। ଏଟା ପାଗଳ ଗୁଡା।
ସବୁଠି ବାଗଳ।
ଆରେ ବାଜେ ପିଲା ଲୋକ ଗୁଡାକ। ପ୍ରକୃତ ସେ ଜିତିବା ଖେଳ 154 କଲେନି।
କିଛି କରିପାରିବୁନି।
ତୁ ଯା।
ବଢିଆ ବାଡଉଥିଲା ଗୋଟେ।
ହଁ, ସେ ମଝିରେ କାର୍ଟୁନ ଦେଖୁଛି, ମଝିରେ ମଝିରେ ଖେଳ ଦେଖି ଦଉଛି ସେ। କିନ୍ତୁ ଆଶା କରୁଥିଲା ଏଇନା ଯାଇଥିଲା।
ଜାଣେ ସେ ସବୁ ହେଲା ବେଳେ କିଛି କାମକୁ ନାହିଁ, ଖାଲି ବ୍ୟାଟ ବୁଲଉଛି। ଆରାମସେ ହେଇଥାନ୍ତା ବା।
ଖେଳିବାର ଇଚ୍ଛା ନାହିଁ ତାଙ୍କର। ଆଉ କୋଉଠୁ ଆସୁଛନ୍ତି କେଜାଣି? ଜାଡେଜା ଅଛି।
ଜାଣେ ସାଙ୍ଗେ ଚାଉଳ।
ଖାଲି ଇଏ ଯଦି ଆସିବ କହିବି ତ ପନିକିଟା ଦେବି ଆଗ।
ମୁଁ କାଲି
ମୁଁ ଏଇଟା ଦେଖେଇବି ଯେ ତୁ ଯୋଉ ଭଳିଆ କାନ୍ଦୁଛୁ, ବାବା ଆସିଲେ ଦେଖେଇବି। ସେଥିପାଇଁ ରଖିଛି କରିକି। ତାର ଧକ ବାହାରି ଯାଉଛି ଛକରକ୍ଷା କୋଉଠି।
ଆରେ ଯେତେବେଳେ ଜଣେ ଆଣିବ ଜଣେ
ବଢିଆ ସେ ଜିତିଥାନ୍ତା। କେମିତି ଅବା ତିନି ଓଭର ମାଡ଼ ହେଇଥିଲେ ସେଟା ଜିତିଥାନ୍ତା କାଲି ଦେଖିବ।
ତୋତେ କଣ ଲକ୍ଷେ ଟଙ୍କା ମିଳିଥାନ୍ତା କି?
ନ ମିଳିସାରିଲେ ଯାହାହେଲେ ଇଣ୍ଡିଆ ଲୋକ।
ତୁ ଜମା ଜମା ଖେଳ ଦେଖିବୁନୁ ଆଜିଠୁ।
ଏଇଟା ବାବା ଦେଖିବେ ବା।
ବାବା ଦେଖିଲେ କଣ କରିବେ?
ବାବା ଏ ପନିକି ଅଛି, ବାଡ଼େଇବ କହିଦେବି, ପନିକି ଦେଇଦେବି, ବ୍ୟସ୍ତ କିଛି ନାହିଁ। ପିଠି ତାର ଫଟେଇ ଦେଲେ ଏଇଟା ଫେରେ ତ ଗୁରୁଜୀ କାଲି ଦେଖିବି।
କାଲି ସ୍କୁଲ ଖୋଲୁଥିବ।
ଏ 20ଟା ବଲ କେତେ ରନ୍ ଗୋଟେ କରିବ?
ଟିକେ ଲଗା।
ସେ ପୁରା ଟିକେ ଲଗେଇଲୁ।
ଟିକେ ଲଗା ଦେଖି।
ସେ ପାଗଳ ଖେଳ ଗୁଡା। ଜିତିବ ବୋଲି ବାଣ ଫୁଟଉଛି କି ନା?
ନା, ମୁଁ
184 22।
ଟିକେ ହାତୀ।
ତାଙ୍କର 30 ଓଭର 200।